ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଶୁଭ, ମୋ ସଫରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେମିତିକି ଦେଖିପାରୁଥିବେ, ପ୍ରଥମ ସାଲେରୀ ତ ମିଳିଛି ଆଜି। ଯେହେତୁ ପ୍ରଥମ ଜବ୍ ଥିଲା ମୋର ବି, ଜାଣିପାରୁଥିବେ ଆପଣମାନେ, ପ୍ରଥମ ହିଁ ଜବ୍ କରିଥିଲି, ପ୍ରଥମ ସାଲେରୀ ମିଳିଛି। ଚାଲନ୍ତୁ ଯିବା ଗୋଟେ ୟୁନିକ୍ ଜାଗାକୁ। ଦେଖିପାରୁଥିବେ, ସାଲେରୀ ବି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏଇଭଳିଆ କିଛି ସାଲେରୀ ଦେଖିପାରୁଥିବେ। ଆପଣ ତ ଦେଖିଥିବେ 500 ଟଙ୍କିଆ ନୋଟ୍ ଅବଭିୟସଲି।
ଆଜି ପୁରା ଉଡ଼ିବ।
ଗୋଟେ ୟୁନିକ୍ ଜାଗାକୁ ଯିବା। ଆପଣ ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ ମୋତେ ଲାଗୁଛି ଯାହାକି। ଆଉ ଇଏ ଯିବ, ମୁଁ ଯିବି, ଇଏ ବି ଯିବ, ତିନି ଜଣ ଯିବାର ଅଛି। ଡାଇରେକ୍ଟ ସରପ୍ରାଇଜ୍, ସକାଳୁ ସକାଳୁ ଆପଣମାନଙ୍କୁ ପୁରା ସରପ୍ରାଇଜ୍ ଦେବି। କୁଆଡ଼େ ଯିବା କିରେ?
ଯିବା ଆଉ କୁହାହବନି, ସରପ୍ରାଇଜ ସେଟା ଆପଣମାନଙ୍କ ପାଇଁ ଫୁଲ୍ ସରପ୍ରାଇଜ ଅଛି।
ଏ ଗାଇସ୍, ଆପଣମାନେ ଯେମିତିକି ଦେଖିପାରୁଥିବେ, ପୁରୀ ବସ୍ ଷ୍ଟାଣ୍ଡରେ ଆସିକି ମୁଁ ପହଞ୍ଚି ଯାଇଛି। ବସ୍ରେ ତ ଅବଶ୍ୟ ଆସିନଥିଲି, କାରଣ ବାଇକ୍ରେ, ଗୋଟେ ସ୍କୁଟିରେ ଆଇଥିଲୁ। ତିନି ଚାରି ଜଣ ଖଣ୍ଡେ ଆଇଥିଲୁ ଗୋଟେ ସ୍କୁଟିରେ, ତିନି ଜଣ ଖଣ୍ଡେ ଆଇଥିଲୁ। ସିଏ ଆଉ ଦୁଇଟା ପିଲା ଆସିଥିଲେ ସେଠି। ଦେଖିପାରୁଥିବେ, ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି। ବସ୍ ଷ୍ଟାଣ୍ଡ କିଛି ଏଇଭଳିଆ ଭିଉ ଅଛି। ଯେମିତିକି ଦେଖିପାରୁଥିବେ, ଆସିକି ପହଞ୍ଚି ଗଲେଣି ପୁରୀରେ। ସମୁଦ୍ର କୂଳରେ କିଛି ସମୟ ବସିବା, ତାପରେ ଗାଧାବାଧି କରିକି ଫ୍ରେଶ୍ ହେଇକି ଜଗନ୍ନାଥକୁ ଡାଇରେକ୍ଟ ଯାଇକି ଦେଖା ଦେଖି କରିବା। ଯେମିତିକି ଆପଣମାନଙ୍କୁ ମୁଁ କହିବି ପୁରୀ ଆସିଛି। ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଦେଖିପାରୁଥିବେ କେଉଁଠି ଅଛୁ। ଚାଲ ଭାଇ, ଚାଲ ଭାଇ, ଚାଲ ଭାଇ, ମାଲିକ ପୁରୀ ଆସିକି ଆଜି। ଚାଲ ଯିବା। କାଲି ରାତିରୁ ଆସିକି ମଣିଷ ସମୁଦ୍ର କୂଳରେ ଏଇ ଶୋଇଥିଲା। ଚାଲ ଯିବା, ହେକରକୁ ଯିବା ତ ଯାଇ ଟିକେ ଗାଧା ଗାଧି କରି ଜଗାକୁ ଦେଖିକି ଆଉ ଗୋଟେ କରିବା କ'ଣ ଆଉ, ଏଇ ତ ଗୋଟେ କଥା। ଯେମିତିକି ଆପଣମାନେ ଦେଖିପାରୁଥିବେ, ପୁରୀରେ ତ ଆସିକି ପହଞ୍ଚିଗଲେ। ସମୁଦ୍ର କୂଳରେ ଯଦି ସମୁଦ୍ରର ମଜା ନ ନେବା କି ଲାଭ ମାଲିକେ? ସମୁଦ୍ର କୂଳରେ ସମୁଦ୍ରରେ ଗାଧେଇ ଫ୍ରେଶ୍ ଫ୍ରାସ୍ ହେଇକି ଜଗନ୍ନାଥଙ୍କୁ ଦେଖା କରିକି ବାହାରି ଯିବା। ଆଉ କିଏ କିଏ ଆଇଛୁ ଦେଖେଇ ଦେଉଛୁ। ଦେଖିପାରୁଥିବେ, ପୁରା ଗାଉଁଲି ଦେଶୀ ଷ୍ଟାଇଲରେ ଆଇଛି। ଆଉ କିଛି ଏଇଭଳିଆ ଭିଉ ଅଛି, ଦେଖନ୍ତୁ। ଦୃଶ୍ୟ ଅଛି, ଆପଣମାନେ ଦେଖିପାରୁଥିବେ। ପୁରୀ ଆସନ୍ତୁ, ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି। ଏଇଭଳିଆ କିଛି ଭିଡ଼ିଓ ଅଛି। ୱାଓ, ସୋ ବ୍ୟୁଟିଫୁଲ୍, ଡେଞ୍ଜରସ୍, ଦେଖିପାରୁଥିବେ। ଆଉ ଆପଣ ପୁରୀ ଆଇଛନ୍ତି, କିଛି ସଜେଷ୍ଟ କରିବେ ଜଗନ୍ନାଥଙ୍କର? କିଛି କହିବେ ଜଗନ୍ନାଥ ଉପରେ? ଦି ଲାଇନ୍ କୁହନ୍ତୁ।
ଜଗନ୍ନାଥଙ୍କୁ କଣ କହିବା? ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଆସିଛି, ତାଙ୍କ ଉପରେ କଣ କହିବା?
ଆଉ ଗାଧେଇବେ ନା ଗାଧେଇବେନି? ଲହଡ଼ି ତ ଭାଙ୍ଗିବ ଅବଭିୟସଲି।
ଶୀତ ହଉଛି ତ ଗାଧେଇ ହବନି, ଖରା ଆସିଲେ ଗାଧେଇବା ଆଉ।
ତ ଗାଧୁଆ ବି ସରିନି। ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ମଜାରେ ସମସ୍ତେ ଗାଧଉଛନ୍ତି। ଏଇଭଳିଆ କିଛି ଅଛି। ଫଟୋ ସୁଟିଂ ବି ଆପଣ ଆସିକି କରିପାରନ୍ତି। ଆଉ ତ ପୁରୀ ବିଷୟରେ ମୁଁ କିଛି ଅଧିକା କହିବିନି, ଡାଇରେକ୍ଟ ଜଗନ୍ନାଥ ଟେମ୍ପୁଲରେ ଦେଖା ଦେଖି ହେବ। ଠିକ୍ ଅଛି, ଚାଲନ୍ତୁ। ଗାଧୁଆ ଶେଷ ହେଇଗଲାଣି, ଯିବା ହାରି। ଲହଡ଼ି ଭଙ୍ଗା ସରିଲାଣି, ଗାଧୁଆ ଫ୍ରେଶ୍ ଫାସ୍ ହେଇଗଲେଣି। ଯିବା ୱାସରୁମ୍କୁ, ଚେଞ୍ଜ ହେଇକି ଆପଣଙ୍କ ସହିତ ଡାଇରେକ୍ଟ ଦେଖା ଦେଖି ଡାଇରେକ୍ଟ ଜଗନ୍ନାଥଙ୍କ ପାଖରେ। କିଛି କହିବୁ?
ନା, କିଛି କହିବିନି।
ଠିକ୍ ଅଛି, ଚାଲନ୍ତୁ। ୱାସରୁମ୍ରୁ ଆସିକି ରେଡ଼ି ହେଇଗଲେ, ଫ୍ରେଶ୍ ହେଇଗଲେ। ବର୍ତ୍ତମାନ ଯିବା ଜଗନ୍ନାଥଙ୍କୁ ଟିକେ ଦେଖା କରିକି ଗାଁକୁ ଯିବା ଡାଇରେକ୍ଟ। ଦେଖିପାରୁଥିବେ, ଏକର ଗୋଟେ ସର୍ଟକଟ୍ ବାଟରେ ଯିବା ଜଗନ୍ନାଥଙ୍କ ମନ୍ଦିରକୁ। ସର୍ଟକଟ୍ ବାଟ ଆପଣ ମୋତେ ଲାଗୁଛି ଦେଖିନଥିବେ, ଲୋକେସନ୍ ଦେଇଦେବି। ସର୍ଟକଟ୍ ବାଟରେ ବି ଆପଣ ବି ଆସିପାରନ୍ତି। ସେ ରଥ କାଠ ଆସିକି ଗଦା ହେଇଗଲାଣି, ରଥ କାମ ବି ଚାଲିଗଲାଣି। ଏଇଭଳିଆ କାମ ହେଉଛି ସବୁ। କିଛି ନାହିଁ, ବଢ଼ିଆ। ଆମ ଓଡ଼ିଶାର ବେଷ୍ଟ ଟେମ୍ପୁଲ ଜଗନ୍ନାଥ ଟେମ୍ପୁଲ। ଜଗନ୍ନାଥଙ୍କ ଟେମ୍ପୁଲ ଦେଖାଯାଉଛି। ସିଓର ଆପଣ ବି ଏଇ ଗଳିରେ ଆସନ୍ତୁ, ବଢ଼ିଆ ଭିଉ ଲାଗୁଛି। ଏଇ ଗଳିରେ ବି ଆସିଲେ ବଢ଼ିଆ ଭିଉ ଅଛି।
ଦେଖିନିଅ।
ଆପଣମାନେ ତ ଜାଣିଥିବେ, ଥମ୍ବନେଲ୍ ଦେଖି ଅବଶ୍ୟ ଜାଣିସାରିଥିବେ ମୁଁ କୁଆଡ଼େ ଆସିଥିବି। ସରପ୍ରାଇଜ୍ଟା ଦେଖନ୍ତୁ କେଉଁଠିକି ଆସିଛି। ଚାଲନ୍ତୁ ଜାଗା ମୁଣ୍ଡରେ ଡାଇରେକ୍ଟ ଦେଖା ଦେଖି ହେବା। ବହୁତ ଟ୍ରାଫିକ୍ ଅଛି ବି। ଦେଖିପାରୁଥିବେ, ଫୋନ୍ ତ ଭିତରକୁ ଆଲାଉ ନାହିଁ। ଯାହା ଏଇଠି ଭିଡ଼ିଓ ବନେଇବ, ଯାହା ବି କିଛି ଏଇଭଳିଆ କରିବ। ପୁରୀ ବହୁତ ଏନି ଟାଇମ୍ ଗହଳି ରହୁଛି। ଦେଖିପାରୁଥିବ କି ଭଳିଆ କ୍ରାଉଡ଼ ଅଛି। ଏଇଟା ରହୁଛି ବଡ଼ ଦାଣ୍ଡ।
10 ଟଙ୍କା କରେ ମାଉଁସ ମାଉଁସ।
ଏଇଠୁ ତମେ ଦେଖିକି ଯାଇପାରିବ।
ଫଟୋ ଜବ ତक नहीं डालका फोनটা ক্লিয়ার হবে কি নাই, লাইট আসবে কি নাই।
ଆପଣଙ୍କୁ ଦେଖାଯାଉଥିବ କି ନାହିଁ ମୁଁ କହିପାରିବିନି, ତଥାପି ଦେଖିପାରୁଥିବେ। ଭିତରକୁ ଫୋନ୍ ଆଲାଉ ନାହିଁ, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ସେଇଟା ମେଘନାଦ ପାଚେରୀ, ଆପଣମାନେ ଦେଖିପାରୁଥିବେ ମେଘନାଦ ପାଚେରୀ କେଉଁଟା କାହାକୁ କୁହାଯାଏ। କ୍ରାଉଡ଼ ବି କମ୍ ଅଛି ଆଜି। ସୋ ଗାଇଜ, ଆପଣ ଫେକ୍ ଭାବୁଥିବେ। ତ ଦର୍ଶନ ହେଇଗଲା, ଚାଲନ୍ତୁ ଯିବା। ଏଇଭଳିଆ ଦେଖିପାରୁଥିବେ କିଛି ଭିଉ ଅଛି। ଦର୍ଶନ ତ ହେଇଗଲା ଠାକୁରଙ୍କର, ଆପଣମାନେ ଦେଖିପାରୁଥିବେ। ଡାଇରେକ୍ଟ ଗାଁକୁ ବାହାରିବା, ଆଉ ଭିତରକୁ ତ ଯାଇପାରିବାନି, ଗାଁକୁ ଡାଇରେକ୍ଟ ବାହାରିବା। ଆଉ କେଉଁ ପଟେ ଉଡ଼ୁଛି, ମାନେ ପବନ ଓଲଟା ହେଉଛି। ଦେଖ ସେପଟ ବାନା କେଉଁ ପଟେ ଉଡ଼ୁଛି, ଆପଣଙ୍କୁ ଦେଖାଉଛି। ଏପଟେ ଗୋଟେ ହନୁମାନଙ୍କର ବାନା ଅଛି, ଦେଖନ୍ତୁ କେଉଁ ପଟେ ଉଡ଼ୁଛି, ଦେଖିପାରୁଥିବେ। କିଛି ନାହିଁ, ସ୍ୱୟଂ ଜଗନ୍ନାଥ ଜଗନ୍ନାଥ ଆପଣ ତ ଜାଣିଥିବେ। ମୁଁ ଆଉ ତାଙ୍କ ଆଗରେ କ'ଣ କହିବି? ତ ମୋ ପାଖେ ସବୁ କହିବାକୁ କିଛି ୱାର୍ଡ଼ ନାହିଁ। Let's go. ହେଲା। ଯେମିତିକି ଦେଖିପାରୁଥିବେ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ ଆପଣଙ୍କ ଇଚ୍ଛା, କଲେ କରିବ, ନହେଲେ ନାହିଁ। ଭ୍ୟୁଟା କିନ୍ତୁ ଭାଇକି ସପୋର୍ଟ କର, ମଝିରେ ମଝିରେ କମେଣ୍ଟ ଦିଅ। ଏଇଭଳିଆ ବ୍ଲଗ୍ ଆପଣଙ୍କ ପାଇଁ ଡେଲି ଆଣିବି। ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଶୁଭ, ମୋ ସଫରରେ।